ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୋଟେ ଶିଶୁ ଆମେ ମୁଁ ମୋ ଗୁଡେଇ ଆମ ଫ୍ୟାମିଲି ବହୁତ ଭଲରେ ଅଛୁ। କାଲି ଭସାଣି ଆମେ ଯାଇଥିଲୁ, ଭସାଣି ଦେଖି ଆସିଲୁ। ସେ ଭିଡ଼ିଓ ତ ଆପଣ ଦେଖିଥିବେ। ଆଉ ବର୍ତ୍ତମାନ ଗୁଡେଇ ଗାଧେଇକି ଆସିଲାଣି ହେରି। ରୁଟି ଫୁଟି ଅଲରେଡ଼ି ମୁଁ କରିସାରିଲାଣି, ତ ବାବା ଅଫିସ୍ ପଳେଇଲେଣି। ତ ଦେଖିବା ଆଜି ଦିନ ସାରା ମା ଝିଅ କ'ଣ କ'ଣ କରୁଛୁ, ଦେଖାଯାଉ। ଓ ସମସ୍ତଙ୍କୁ ହାଇ କରିଦେଲୁ।
ମାମା।
ଓ।
ଚାଲ ଯିବା।
କୁଆଲେ ଯିବା? କୁଆଲେ ଏଇନା ଯିବାନି ଲୋ, ଏଇନା କୁଆଲେ ଯିବାନି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଡେରି କରିବାନି। ଭିଡ଼ିଓଟି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସୁନ୍ଦର କମେଣ୍ଟ ଆମକୁ ଦିଅନ୍ତୁ। ନାଇଁ, ଆଜି ମୁଁ ବନେଇଛି ଭାତ, ଇଏ ହେଉଛି ଡାଲି, ଆଉ ଇଏ ହେଉଛି କାକୁଡ଼ି ମିକ୍ସଚର, ଆଳୁ ସିଝା, ଇଏ ଝୁଡ଼ୁଙ୍ଗ ଭଜା। ଚାଲନ୍ତୁ ଖାଇଦେବା ଆଗ, ତାପରେ ଦେଖିବା। ଆଉ ତାତିଛି। ଆମେ ଶୋଇକି ଉଠିକି ଅଲରେଡ଼ି ଲୁଗାପଟା ପାଇଁ ଆସିଥିଲି, ଯେଉଁଟାକି ଦେଖୁଛନ୍ତି ତୋଳି ସାରିଲାଣି। ଗୁଡେଇ ଏଇଠି ଖେଳୁଛି, ଦେଖନ୍ତୁ। ଗୁଡେଇ, ହେ ସାଙ୍ଗମାନେ ଅନେଇଛନ୍ତି, ସାଙ୍ଗମାନେ ଦେଖୁଛନ୍ତି, ଦେଖେ ଦେଖେ, ହାଇ କରିଦେଲୁ। ଚୁଡ଼ି ଦେଖିଦେବୁ ଟିକେ, ନୂଆ ଚୁଡ଼ି। କାଲି ଚୁଡ଼ି ଆଣିଛି, ଦେଖନ୍ତୁ। ଆଉ ଏଠି ଗଛ ମାନେ ଖେଳୁଛନ୍ତି, ଆଉ କ'ଣ କରିବା?
ମାମା,
ହଁ, ଗଛ ମାନେ ଖେଳୁଛନ୍ତି। ଗୁଳୁଗୁଳି ଏପର୍ଯ୍ୟନ୍ତ ସରୁନି, ଗୁଳୁଗୁଳି ବହୁତ ହେଉଛି। ଆଉ ଏଠି ଦେଖୁଛନ୍ତି ଜହ୍ନ ବି ଆସିଲେଣି, ରୁହ ଦେଖାଉଛି। କୁଆଡ଼େ ଗଲେ ଜହ୍ନ?
ମାମା।
ଏପଟୁ ଦେଖିପାରୁଛନ୍ତି କି ନା ମୁଁ ଜାଣିନି। ଏଇଠି ଦେଖନ୍ତୁ, ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଜହ୍ନି। କାଲି ପୂର୍ଣ୍ଣମୀ ନୁହଁ, କିନ୍ତୁ ପରଦିନ ପୂର୍ଣ୍ଣମୀ। କିନ୍ତୁ କାଲି କୁଆଁର ପୂର୍ଣ୍ଣମୀ ସମସ୍ତେ ପାଳନ କରୁଛନ୍ତି। ବୁଧବାର ସମସ୍ତେ କୁଆଁର ପୂର୍ଣ୍ଣମୀ ପାଳନ କରିବେ, ଗୁରୁବାର ଦିନ ପୂର୍ଣ୍ଣମୀ କିଛି ପାଉନି ଯେହେତୁ, ନାଇଁ କି? ହଁ, ଏଠି ଗୁଡେଇ ବସିକି ତାର ଗାଡ଼ିରେ ବସିଛି। ଗୋଟେ ଭଙ୍ଗା ଗାଡ଼ି ଏଇଠି ପଡ଼ିଛି। ଏଇଟା ସିନୁର, ଯାହାକି ଆମ ଘର ଓନର ଅଛନ୍ତି, ତାଙ୍କର ବୋଧେ।
ମାମା, ବସିଛି।
ବସିଛୁ।
ମାମା, ପେଡାଲ ମାରିଲି।
ପେଡାଲ ମାରୁଛୁ? କହୁଛି ମାମା, ମୁଁ ପେଡାଲ ମାରିଲି।
ହଉନି ପେଡାଲ।
ହଉନି ପେଡାଲ। ମାନେ ସେ ବର୍ତ୍ତମାନ ଦଶହରା ଚାଲିଗଲାଣି, କୁଆଁର ପୂର୍ଣ୍ଣିମା କାଲି, କିନ୍ତୁ ଏତେ ଗରମ ହେଉଛି। ବିଶେଷ କରି ଦେଖନ୍ତୁ, ଝାଳ ଝାଳ ହେଇସାରିଲାଣି। ଯଦି ଟିକେ ପାଗ ଟିକେ ଭଲ ହୁଅନ୍ତା, ଭଲ ଲାଗନ୍ତା। ବର୍ତ୍ତମାନ ଆମ ପିଲାଦିନେ ଏଇ ଟାଇମ୍ରେ ଶୀତ ମାନେ ପ୍ରବଳ, ରାତିରୁ ଗାଧୋଇବାକୁ ପଡ଼େ। ଦଶହରାକୁ ହଉ, କୁଆଁର ପୂର୍ଣ୍ଣିମା ହଉ, ମାନେ ଦାନ୍ତକୁ ଦାନ୍ତ ବାଜିଯାଏ, ଏମିତି ଶୀତ ହେଉଥିଲା। ବର୍ତ୍ତମାନ ଶୀତର କୌଣସି ସୂଚନା ହିଁ ନାହିଁ। କ'ଣ ଶୀତ ହେବ କି ନାହିଁ ଏ ବର୍ଷ ମୁଁ ବି ଜାଣିନି। ମୁଁ ଭାବୁଛି ଶୀତ ତ ହେବନି ଏ ବର୍ଷ, ହାଲକା ଫୁଲକା ଶୀତ ରହିବ, ଯେଉଁଟାକି ଲୋକ ଘୋଡ଼ି ହିଁ ହେବେନି, ସୁଇଟର ହିଁ ପିନ୍ଧିବେନି, ସେମିତି ହିଁ ଶୀତ ହେବ। ତାପରେ ଶୀତ ଯାଇକି ପୁଣି ଖରାଦିନ ଆସିବ ଭାରି, ଜାନୁଆରୀ ମାସଠାରୁ ଖରା ହିଁ ଆସିବ। ତ ବର୍ତ୍ତମାନ ଏଇଟା କେଉଁ ମାସ ଚାଲିଛି? ଏଇଟା ହେଲା ଅକ୍ଟୋବର ମାସ। ନଭେମ୍ବର, ଡିସେମ୍ବର ଏଇ 2 ମାସ ହାଲକା ହାଲକା ଶୀତ ରହିବ। ପୁଣି ଜାନୁଆରୀ ମାସଠୁ ପୁଣି ଗରମ ଷ୍ଟାର୍ଟ ହେଇଯିବ। ମାନେ ଶୀତ ଦିନ ନାମ ନିଶାନ। ତା ଆର ବର୍ଷକୁ ଗୋଟେ ମାସ ଶୀତ ରହିବ, ତା ଆର ମାସକୁ ଶୀତ ହିଁ ଟୋଟାଲି ରହିବନି। ମୁଁ ଭାବୁଛି ବର୍ଷକ ବର୍ଷ ଚେଞ୍ଜ ହେଉଛି ଯେମିତି, ତା ପୂର୍ବ ମାସ ଯେତିକି ଶୀତ ହେଉଥିଲା, ବର୍ତ୍ତମାନ ସେତିକି ଶୀତ ନାହିଁ। ଆଗକୁ ଆଗକୁ ଶୀତ ଦିନ ବି ଲୋପ ପାଇଯିବ ବୋଲି ମୁଁ ଭାବୁଛି। ଆପଣମାନେ କ'ଣ ଭାବୁଛନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଗଛ ମାନେ ଏଇ ଗଛଟା ଟିକେ ଅଧିକ ପାଣି ହେଇଥିଲା, ମୁଁ ତାକୁ ଆଜି ଖରାରେ ଥୋଇଥିଲି। ପାଣି ହେଲେ ମାଟିଟା ପୁଙ୍କୁଆ ପୁଙ୍କୁଆ ହେଇଯାଉଛି। ଟିକେ ଖରା ବାଜିକି ଗଛଟା ତାଜା ତାଜା ଦେଖାଯାଉଛି। ମାନେ ମୁଁ ହିଁ ଦୁଇ ଓଳେ ପାଣି ଦେଇଦିଏ, କାହିଁକିନା ମାଟିଟା ଶୁଖିଯାଏ, ତ ସେଥିପାଇଁ ଦୁଇ ଓଳା ପାଣି ଦେଇଦିଏ। ତ ବାକି ଗଛ ଠିକ୍ଠାକ୍ ଅଛନ୍ତି, ଦେଖାଯାଉ ଯେତେବେଳେ ଏଇ ଦୁଇଟା ଗଛରେ ତ ଫୁଲ ଫୁଟୁଛି ଅଲରେଡ଼ି, ଆଉ ମନ୍ଦାର ଗଛରେ କଢ଼ି ଆସିଲାଣି। ଯଦି ଗଛରେ ଫୁଲ ସବୁ ଫୁଟିବ ନା, ବହୁତ ସୁନ୍ଦର ଲାଗିବ। ଆଉ ସେ ଯେଉଁ ଗୋଲାପ ଗଛ ଲାଗିଛି, ହେଲା ହେଇନି, ଯେବେ ହେବ ଦେଖେଇବି। ତ ବହୁତ ଖୁସି ଲାଗେ। ଏଇ, ସେଠି କ'ଣ କରୁଛୁ? ଏଇ, କ'ଣ ହଉଛି? ହେ ଭଗବାନେ, ଆଙ୍ଗୁଠି ଯେତେବେଳେ କାଟିବ ସେତେବେଳେ ଜାଣିବୁ। ହନନ୍ତି ସବୁ କ୍ଲିପ୍ ସେଠି ବାହାର କରିକି ଆଙ୍ଗୁଠିରେ ପୁରେଇଛି। ହୁଆୟମ ହୁଆୟମ ଗୀତ ବୋଲୁଛି। ବାଇଣୀ ଝିଅ, ଇଆଡ଼େ ଆଇଲୁ, ଆ ଆ।
ଆ ଇଆଡ଼େ। Daddy finger, daddy finger, where are you? ଆ ଇଆଡ଼େ। ଇଭିନିଂ ହେଲାଣି, ଆକାଶର ଦୃଶ୍ୟ କିଛି ଏଇଭଳି ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଜହ୍ନ ପୁରା ତ ଗୋଲ ପଡ଼ିଯାଇଛନ୍ତି। ପରଦିନ ପୂର୍ଣ୍ଣମୀ, ବଟ୍ କାଲି କେତେ କେଉଁ ଜାଗାରେ କୁଆଁର ପୂର୍ଣ୍ଣମୀ ଉତ୍ସବ ପାଳନ ହେବ। ଆଉ ଏଠି ତ ଗୁଡେଇ ଚାନ୍ଦ ଗୋଟେ ତଳେ ଗୋଟେ ଉପରେ ଗୋଟେ, ଦେଖନ୍ତୁ। ଦେଖାଇ ଚାନ୍ଦ, ଇଆଡ଼େ ଅନେଇଲ। ବାବାଲୋ, ହସି ଏ ବାବାଲୋ, ନାଚି ପକଉଛି। ଓହୋ ଓହୋ।
ନନେଲେ ହବନି।
କ୍ଷୀର ନେଇକି ଚାଲିଲେ। ଚଲ, ସେଠି କ୍ଷୀର ଆଇଲା, ଚଲ। ମୁଁ ଧରିଛି, ରହ ରହ ରହ, ଗାଡ଼ି ରହ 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 ରହ, ଚଲ। କ୍ଷୀର ନେଇକି ସେ ହଁ। ରହ, ମୁଁ ଦୁଆର ପାଇଁ ଦୁଆର ଦେବିନି, ଗେଟ୍ ଦେବିନି। ଚାଲ।